ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଚିକେନ କଷା। ଚିକେନ କଷା ପାଇଁ ମୁଁ 300 ଗ୍ରାମ ଚିକେନ, 2 ଚାମଚ ଦହି, ଗୋଟେ ବଡ଼ ଟମାଟୋ କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତେଲ, 4ଟି କାଜୁ, ଗୋଟେ ବଡ଼ ପିଆଜ କାଟି ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଓ ଅଳ୍ପ ଚିନି ନେଇଛି। ଗୋଟା ମସଲାରେ ମୁଁ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 4ଟି ଲବଙ୍ଗ ଓ ଗୋଟିଏ କଳା ଅଳିଚ ଛେଚି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆସନ୍ତୁ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଓ 2 ଚାମଚ ଦହି ଦେବା। ଆମେ ଆକୁ ଏହିପରି ଭଲ ଭାବରେ ଗୋଳାଇ ଦେବା। ଚିକେନରେ ଦହି ଗୋଳାଇଲେ ଏହାର ଆଇଁଷିଣିଆ ବାସ୍ନା ହୋଇନଥାଏ। ଆପଣ ଦହି ବଦଳରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଆମେ ଏହାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଆପଣ ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ମ୍ୟାରିନେଟ୍ କରି ରଖିପାରିବେ। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। 2 ଚାମଚ ସୋରିଷ ତେଲ ଦେବା। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଅଧା ଛୋଟ ଚାମଚ ଚିନି ଦେବା। ଏବେ ଶୁଖା ମସଲା ପକାଇଦେବା। ତାକୁ ଅଳ୍ପ ଟିକେ ଭାଜିଦେବା। ଏବେ ଆସନ୍ତୁ ପିଆଜ ପକାଇବା। ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଏବେ ଗୋଟେ ଛୋଟ ଚାମଚ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହିପରି ଆମେ ମସଲାକୁ ଭାଜିବା। ଏବେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଆମେ ଏହିପରି ମସଲାକୁ କଷିବା। ଆମେ ଏବେ ଅଳ୍ପ ପାଣି ଦେବା। 2ଟା କଞ୍ଚା ଲଙ୍କା ପକାଇବା। ମସଲାକୁ ଆମେ ଏହିପରି ଭଲ ଭାବରେ କଷିବା। ଆପଣ ଚାହିଁଲେ ଏଥିରେ ଚିକେନ ମସଲା ବ୍ୟବହାର କରିପାରିବେ। ମୁଁ ଯେହେତୁ ଘରୋଇ ମସଲାରେ ଏହାକୁ ପ୍ରସ୍ତୁତ କରୁଛି, ତେଣୁ ମୁଁ ଚିକେନ ମସଲା ବ୍ୟବହାର କରିନାହିଁ। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇଗଲାଣି। ଆମେ ଏଥିରେ ଟମାଟୋ ପକାଇ ତା ସହିତ କଷିବା। ଏବେ ଆମେ କାଜୁ ପକାଇବା। ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ଆମେ ଭଲ ଭାବରେ ଟମାଟୋକୁ କଷିବା। ଏବେ ଦେଖନ୍ତୁ, ଟମାଟୋ କଷି ହେଇଗଲାଣି, ମସଲା ସହିତ ମିଶିଗଲାଣି। ଏବେ ଆମେ ଚିକେନ ପକାଇବା। ଆମେ ଭଲ ଭାବରେ ଚିକେନ ପକାଇ କଷିବା। ଚିକେନକୁ ମସଲା ସହିତ ଆମେ ମିଶାଇ ଭଲ ଭାବରେ କଷିବା। ଚିକେନରୁ ପାଣି ମରିବା ପାଇଁ ଆମେ ଧୀମା ଆଞ୍ଚରେ ତାହାକୁ ଘୋଡ଼ାଇ 5 ମିନିଟ୍ ପାଇଁ ରଖିବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ ଘୋଡ଼ଣୀ ଖୋଲିବା। ପାଣି ମଧ୍ୟ ଶୁଖି ଆସିଲାଣି। ଚିକେନକୁ ଆମେ ଆଉ ଟିକେ କଷିବା। ଚିକେନକୁ ଏହିପରି ଅଧିକ କଷିଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଆମେ ପାଣି ଶୁଖିବା ପର୍ଯ୍ୟନ୍ତ ଚିକେନକୁ ଏହିପରି କଷିବା।
ଏବେ ଦେଖନ୍ତୁ, ଚିକେନରୁ ପାଣି ଶୁଖି ଆସିଲାଣି। ଆମେ ଏବେ ଏଥିରେ ପାଣି ଦେବା। ମୁଁ ପୂର୍ବରୁ ଗରମ ପାଣି ତିଆରି କରି ରଖିଛି। ଆମେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦରକାର ହେଲେ ଆମେ ପଛରେ ରଖିଥିବା ଗରମ ପାଣି ଦେଇପାରିବା। ଏବେ ଆସନ୍ତୁ ଘୋଡ଼ଣୀ ଖୋଲିବା। ଚିକେନରେ ଆଉ ଅଳ୍ପ ପାଣି ଦେବା। 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଆମେ ଚିକେନ ସିଝିଛି କି ନାହିଁ ଦେଖିବା। ଆସନ୍ତୁ ଆମେ ଏବେ ଘୋଡ଼ଣୀ ଖୋଲିବା। ଚିକେନ ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ଆମ ଚିକେନ ପୁରା ସିଝିଗଲାଣି। ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇବା। କଟା ଧନିଆ ପତ୍ର ଅଳ୍ପ ପକାଇବା। ଭଲ ଭାବରେ ଏହାକୁ ମିଶାଇ ଦେବା। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର ସ୍ୱାଦିଷ୍ଟ ଚିକେନ କଷା। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଜୟ ଜଗନ୍ନାଥ।